ବିଶ୍ୱବ୍ୟାପୀ କରୋନା ମହାମାରୀରେ ଚାରିଆଡ଼େ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ କରୋନା ଭଳି ସମୟରେ ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରି ଜନସାଧାରଣଙ୍କୁ ସଚେତନ କରିବା ସହ ଖବର ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିବା ସାମ୍ବାଦିକମାନଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡ଼ିକାଲରେ ସାମ୍ବାଦିକମାନଙ୍କୁ କରୋନା ଟିକା ଦିଆଯାଇଛି। ତେଣୁ ସାମ୍ବାଦିକଙ୍କ ତରଫରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇଛି।
ନୀଳଗିରି ଚିକିତ୍ସାଳୟରେ ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କୁ ଟିକାଦାନ କରାଗଲା, ଏ ବିଷୟରେ କ'ଣ କହିବେ?
ଆମର କଲେକ୍ଟରଙ୍କ ପାଖରୁ ଆମର ଗୋଟେ ଚିଠି ଆସିଥିଲା ଯେ ତାଙ୍କର ଫାଷ୍ଟ ଫେଜ୍ରେ ଦେଇଥିଲେ 20 ଜଣଙ୍କ ନାଁ। ତାପରେ ପୁଣି ଆସିଲା ଆଉ ଗୋଟେ ଚିଠି, 34 ଜଣଙ୍କ ନାଁ। ତେଣୁ ଆମେ ଟୋଟାଲ ମିଶି 28 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସାମ୍ବାଦିକ ଭାଇମାନଙ୍କୁ ଭ୍ୟାକ୍ସିନେସନ୍ ଦେଇସାରିଛୁ। ଆଉ କିଛି ଆଗରୁ ବି ଓଭର ଏଜ୍ର ଯେଉଁମାନେ ଥିଲେ, ସେମାନେ ବି କିଛି ନେଇଛନ୍ତି। ଏତିକି ବର୍ତ୍ତମାନ ଚାଲିଛି, ଆମର ସାମ୍ବାଦିକମାନଙ୍କୁ ଦିଆଯାଇଛି।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।